ଆସନ୍ତୁ ଜାଣିବା ଆଜି ଓଡ଼ିଆ ହିରୋମାନେ ପ୍ରତିଟି ଫିଲ୍ମ ପାଇଁ କେତେ ଟଙ୍କା ଚାର୍ଜେସ୍ କରନ୍ତି ଏବଂ ପ୍ରଥମ ମୁଭିର ନାମ କ'ଣ। ନମ୍ବର 1ରେ ଅନୁଭବ ମହାନ୍ତି, ଯାହାକି ଗୋଟେ ଫିଲ୍ମ ପାଇଁ 25 ଲକ୍ଷରୁ 28 ଲକ୍ଷ ପର୍ଯ୍ୟନ୍ତ ଚାର୍ଜେସ୍ କରନ୍ତି ଏବଂ ପ୍ରଥମ ଫିଲ୍ମ ହେଲା I love you 2004। Babushan Mohanty, ସେ ଗୋଟେ ଫିଲ୍ମ ପାଇଁ 15ରୁ 20 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ପ୍ରଥମ ଫିଲ୍ମ ହେଲା ରୋମିଓ ଦ ଲଭର ବୟ, ଯାହାକି 2009। ମିଶ୍ର, ଯାହାକି ଗୋଟେ ଫିଲ୍ମ କରିବା ପାଇଁ 12ରୁ 15 ଲକ୍ଷ ପର୍ଯ୍ୟନ୍ତ ଚାର୍ଜେସ୍ କରନ୍ତି। ପ୍ରଥମ ଫିଲ୍ମ ହେଲା ପାଗଳ ପ୍ରେମୀ। ସିଦ୍ଧାନ୍ତ ମହାପାତ୍ର, ସେ ଗୋଟେ ଫିଲ୍ମ କରିବା ପାଇଁ 8ରୁ 10 ଲକ୍ଷ ପର୍ଯ୍ୟନ୍ତ ଚାର୍ଜେସ୍ କରନ୍ତି। ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳି, ଯାହା 1992ରେ ଆସିଥିଲା। ଶୈଳେନ୍ଦ୍ର ରାଓ, ଯାହା ଗୋଟେ ଫିଲ୍ମ କରିବା ପାଇଁ ସେ 10 ଲକ୍ଷ ଡିମାଣ୍ଡ କରନ୍ତି। ତାଙ୍କର ପ୍ରଥମ ଫିଲ୍ମ ହେଲା ସାହେବ ବିବି ଓ ସାଲା 2019। ସ୍ୱରାଜ ବାରିକ, ଯାହା ଗୋଟେ ଫିଲ୍ମ କରିବା ପାଇଁ ସେ 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଚାର୍ଜେସ୍ କରନ୍ତି। ତାଙ୍କ ପ୍ରଥମ ମୁଭି ହେଲା ତୁ ମୋ ଲଭ୍ ଷ୍ଟୋରି 2017। ଅମ୍ଳାନ ଦାସ, ଯାହାକି ଗୋଟେ ଫିଲ୍ମ କରିବା ପାଇଁ 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ କରନ୍ତି। ତାଙ୍କ ପ୍ରଥମ ମୁଭି ହେଲା ଟାର୍ଗେଟ୍, ଯାହାକି 2013। ଅରିନ୍ଦମ ରାୟ, ଯାହାକି ଗୋଟେ ଫିଲ୍ମ କରିବା ପାଇଁ ସେ 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଚାର୍ଜ କରନ୍ତି। ତାଙ୍କର ପ୍ରଥମ ଫିଲ୍ମ ହେଲା ପ୍ରେମ ଋତୁ ଆସିଲାରେ 2006। ରାକେଶ ଦେବ, ଯାହାକି ଗୋଟେ ଫିଲ୍ମ କରିବା ପାଇଁ 6ରୁ 7 ଲକ୍ଷ ଟଙ୍କା ନିଅନ୍ତି। ପ୍ରଥମ ଫିଲ୍ମ ହେଲା ଅ ଆ ହ୍ରସ୍ୱ ଇ 2015। ସମ୍ବିତ ଆଚାର୍ଯ୍ୟ, ଯାହାକି ଗୋଟେ ଫିଲ୍ମ କରିବା ପାଇଁ 6ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। ପ୍ରଥମ ଫିଲ୍ମ ହେଲା ପ୍ରେମ ଓଡ଼ିଶୀ ପ୍ରିୟା 2011। ଜ୍ୟୋତିରଞ୍ଜନ ନାୟକ, ଗୋଟେ ଫିଲ୍ମ କରିବା ପାଇଁ ସେ 4ରୁ 5 ଲକ୍ଷ ଟଙ୍କା ନିଅନ୍ତି। ପ୍ରଥମ ଫିଲ୍ମ ହେଲା ଦେଲେ ଧରା କଥା ସରେ 2016। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।